ସେ ଉଲ୍କା ଯେମିତି ରାତି ଆକାଶରେ ଉଭା ହୁଏ କିଛି କ୍ଷଣ ପାଇଁ ଏବଂ ସମ୍ପୂର୍ଣ୍ଣ ସଂସାରକୁ ଆଲୋକିତ କରିଦେଇକି ଚାଲିଥାଏ, ବାଜି ରାଉତ ବି ସେୟା ଥିଲେ, ଉଲ୍କା ଭଳିଆ ଥିଲେ। 12 ବର୍ଷ ବୟସରେ ତାଙ୍କର ବୀରତ୍ୱ ବିଶ୍ୱ ଇତିହାସରେ ବିରଳ। ଏ କଥାକୁ ଆଜି ଓଡ଼ିଆ ଜାତି ଗର୍ବରେ କହିବାକୁ ପଛେଇବ ନାହିଁ ଏବଂ ପୂର୍ବରୁ କ'ଣ କରାଯାଇଛି ନ କରାଯାଇଛି ସେ ସମ୍ପର୍କରେ ମୁଁ ଏଠି ଅବତାରଣା କରିବି ନାହିଁ। କିନ୍ତୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଜି ରାଉତଙ୍କର ପୁଣ୍ୟତିଥିକୁ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ସମାରୋହ ଭାବରେ ପାଳନ କରିବ। ଏହାକୁ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଭାବରେ ଆମେ ପାଳନ କରିବୁ ଏବଂ ଢେଙ୍କାନାଳ, ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ତାଙ୍କର ଯେଉଁ ଜନ୍ମସ୍ଥଳୀ ନୀଳକଣ୍ଠପୁର, ତାଙ୍କର ବ୍ଲକ ଭୁବନ ବ୍ଲକରେ ବି ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ ବାଜି ରାଉତଙ୍କର। ଏହି ବର୍ଷ ନିଶ୍ଚିତ ଭାବରେ ଭୁବନ ବ୍ଲକରେ ବାଜି ରାଉତଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଅଛି, ଯେଉଁମାନେ ଏ ମୁକ୍ତି ସଂଗ୍ରାମରେ ପ୍ରଚ୍ଛଦ ପଟର ନାୟକ ଭାବରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ, ତିତିକ୍ଷା କାହାର ପଟାନ୍ତର ନାହିଁ। ସେ ଗୋଷ୍ଠୀ ଡାକୁଆ ହେଇପାରନ୍ତି, ବାସୁ ବିଶୁନି ହେଇପାରନ୍ତି, ରଘୁ ଦିବାକର ହେଇପାରନ୍ତି, ସାରଙ୍ଗ ଗାନ୍ଧୀ ହେଇପାରନ୍ତି, ସିଏ ସର୍ଦ୍ଦାର ମୁରଲୀଧର ପଣ୍ଡା, ଯେଉଁମାନଙ୍କର ନାଁ ଆମେ ପାଠ୍ୟ ପୁସ୍ତକ, ଖବରକାଗଜ ବା ଆଲୋଚନାରେ ଖୁବ କମ ବ୍ୟବହାର କରନ୍ତି। କିନ୍ତୁ ଓଡ଼ିଶାର ଏ ସରକାର ନିଶ୍ଚିତ ଭାବରେ ଯେଉଁ ଅମୃତ କାଳଖଣ୍ଡ ଚାଲିଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ସେ ବରପୁତ୍ରମାନଙ୍କୁ ଭୁଲିବ ନାହିଁ ଏବଂ ଉପଯୁକ୍ତ ସମ୍ମାନ ପ୍ରଦର୍ଶିତ କରିବ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଅମର ଶହୀଦ ବାଜି ରାଉତ ଅମର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।